ତଦନ୍ତ ଆଗଉଛି, ସସ୍ପେନ୍ସ ବଢୁଛି। ବ୍ରହ୍ମଗିରିର ଚିତ୍ତରଞ୍ଜନ ପଲେଇଙ୍କୁ କିଏ ଓ କାହିଁକି ହତ୍ୟା କଲା? କ'ଣ ରହିଛି ହତ୍ୟା ପଛର କାରଣ? ଟଙ୍କା କାରବାର ନା ଶତ୍ରୁତା? ପରିବାରର ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ପୁରୀ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଗଡ଼ମୃଗାଶିରା ବ୍ରିଜ୍ ଓ ମୃତଦେହ ଉଦ୍ଧାର ହୋଇଥିବା ନୂଆନଈ ନିକଟରେ ସରଜମିନ ତଦନ୍ତ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତକାଲି ମୃତକଙ୍କ ପରିବାର ସଞ୍ଜୟ ଦାସବର୍ମାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଆଜି କିନ୍ତୁ ମୃତ ଚିତ୍ତରଞ୍ଜନଙ୍କ ବଡ଼ବାପା ଓ ଭଉଣୀ ପୁରୀ ଏସ୍ପିଙ୍କୁ ଭେଟି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଛନ୍ତି। ପୋଲିସ ଏସ୍ଆଇଟି ଗଠନ କରି ସବୁ ଦିଗକୁ ନେଇ ତଦନ୍ତ ଚଳାଇଛି ବୋଲି ଏସ୍ପି କହିଛନ୍ତି।
ଜଗାକୁ ଇଏ କିଛି ପଇସା ପତ୍ର ଦିଏ ନିଆ କରେ, ଟଙ୍କା 3 ଲକ୍ଷ ଭଳିଆ ସେ ଧାର ନେଇଥିଲା।
ଆଚ୍ଛା।
ତା ହଁ।
ଜଗା ପଇସା ନେଇଛି ଭାଇଠାରୁ, ଜଗା ପଇସା ନେଇଥିଲା। ତା ବାହାଘର ସମୟରେ ଯେତେବେଳେ ମାଗିଛି, ତାକୁ ଝଗଡ଼ା କରିଛି। ସେଇ କେସ୍ଟାକୁ ସେ ମୁଣ୍ଡରେ ରଖିକିରି ଯଦି ତା ସହିତ ଶତ୍ରୁତା ଉପରେ ମିତ୍ର କରିକି ଭିତରେ ଶତ୍ରୁତା ରଖିଥିବ। ସାର୍ ଆମକୁ ଏବେ ଭରସା ଦେଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଠିକ୍ ନ୍ୟାୟ ହିଁ ଦେବୁ।
As of now, investigation ଚାଲିଛି। Early detection of the case and collection of evidence is our topmost priority. Further और କିଛି ଡିଟେଲ କହିବା ଏବେ ଉଚିତ ନାହିଁ। ଫ୍ୟାମିଲି ମେମ୍ବର जो ରିକ୍ୱେଷ୍ଟ କରୁଛନ୍ତି, ତାର ଆମେ ଫଲୋ ଅପ୍ କରୁଛୁ।
ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ମଧ୍ୟ ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲାରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କର ଇସ୍ତଫା ଦାବି କରିଛି ବିଜେପି। ନିରପେକ୍ଷ ତଦନ୍ତ ପାଇଁ ସେ ପଦ ଛାଡ଼ନ୍ତୁ ବୋଲି ବିଜେପି କହିଛି।
ମୃତ ଚିତ୍ତରଞ୍ଜନଙ୍କର ପରିବାର ପକ୍ଷରୁ ତାଙ୍କର ସହଧର୍ମିଣୀ ତଥା ତାଙ୍କର ପରିବାର ବର୍ଗ ଡାଇରେକ୍ଟଲି ଆକ୍ୟୁଜ୍ କରିଛନ୍ତି ଯେ ଏଥିରେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷଙ୍କର ହାତ ଅଛି। ଯେହେତୁ ସେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ତେଣୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ତୁରନ୍ତ ଏ ସାମ୍ବିଧାନିକ ପଦବୀରୁ ଇସ୍ତଫା ଦେବା ପାଇଁ ବାଧ୍ୟ କରନ୍ତୁ।
ଦିନ ହେଲାଣି ଘଟଣା ଘଟିଛି, ଏ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ବର୍ଗ ଏସ୍ପିଙ୍କୁ ଦାବି କରିଛନ୍ତି ତୁରନ୍ତ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ ଏବଂ ଦୋଷୀକି ତୁରନ୍ତ ଧରାଯାଉ ଏବଂ କଠୋର ଦଣ୍ଡବିଧାନ କରାଯାଉ।
ସଞ୍ଜୟ ଦାସବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ଶନିବାର ଗାଁକୁ ଆସି ସାଙ୍ଗଙ୍କ ସହ ଭୋଜି କରିବାକୁ ଯାଇଥିଲେ। 2 ଦିନ ପରେ ପୁରୀ ନୂଆନଈରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ମାମଲାରେ ପୋଲିସ ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱର ପ୍ରୀତିରଞ୍ଜନ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।